18 ବର୍ଷ ପରେ ଅଦ୍ଭୁତ ଯୋଗ, ବଦଳିବ ତିନି ରାଶିଙ୍କ ଜୀବନ, ଖାସ୍ ଯୋଗ କରିବ ମାଲାମାଲ। ଯେତେବେଳେ କୁଣ୍ଡଳୀରେ ବୁଧାଦିତ୍ୟ ଯୋଗ ସୃଷ୍ଟି ହୁଏ, ଏହି ବ୍ୟକ୍ତିଙ୍କୁ ବହୁତ ଲାଭ ହୁଏ। ଦୀର୍ଘ ଦିନ ପରେ ପୁଣି ଥରେ ବୁଧାଦିତ୍ୟ ଯୋଗ ସୃଷ୍ଟି ହୋଇଛି। ଯାହାର ଭଲ ପ୍ରଭାବ କିଛି ରାଶି ଉପରେ ପଡ଼ିବାକୁ ଯାଉଛି। ଜ୍ୟୋତିଷ ଶାସ୍ତ୍ର ଅନୁଯାୟୀ ମାର୍ଚ୍ଚ 21ରେ ପ୍ରଭୁ ବୁଧ କୁମ୍ଭରେ ପ୍ରବେଶ କରିଛନ୍ତି। ଅବଶ୍ୟ ଏହି ସମୟରେ ସୂର୍ଯ୍ୟ ଭଗବାନ କୁମ୍ଭରେ ଉପସ୍ଥିତ ଅଛନ୍ତି। ଏଭଳି ପରିସ୍ଥିତିରେ ଉଭୟ ବୁଧ ଏବଂ ସୂର୍ଯ୍ୟ କୁମ୍ଭରେ ଏକାଠି ହୋଇଛନ୍ତି। ଯେତେବେଳେ କି ବୁଧ ଏବଂ ସୂର୍ଯ୍ୟ ଏକ ସମୟରେ ବ୍ୟକ୍ତିଙ୍କ ରାଶିଫଳରେ ଥାଆନ୍ତି, ଏହା ବୁଧାଦିତ୍ୟ ଯୋଗ ସୃଷ୍ଟି କରେ। ଏହି ଯୋଗ ଅନେକ ରାଶିର ଲୋକଙ୍କ ପାଇଁ ଭଲ ହେବାକୁ ଯାଉଛି। ଏହା ଜଣେ ବ୍ୟକ୍ତିଙ୍କୁ ସମାଜରେ ସମ୍ମାନ ଓ ପଦ ପ୍ରଦାନ କରେ। ଏହି ବ୍ୟତୀତ ବ୍ୟକ୍ତିଙ୍କ ସମସ୍ତ କାର୍ଯ୍ୟ ଗୋଟିଏ ପରେ ଗୋଟିଏ ସମାପ୍ତ ହେବା ଆରମ୍ଭ ହୁଏ। ଆସନ୍ତୁ ଜାଣିବା ବୁଧାଦିତ୍ୟ ଯୋଗ ଯୋଗୁଁ କେଉଁ ତିନୋଟି ରାଶିର ଲୋକ ଏହି ସମୟରେ ଶୁଭ ଫଳ ପାଇବାକୁ ଯାଉଛନ୍ତି। ବୃଷ ରାଶି, ଏହି ରାଶିର ଲୋକମାନଙ୍କ ପାଇଁ ଆଜି ବହୁତ ଭଲ ଦିନ ହୋଇପାରେ। ଆଜି ଆପଣ ଯାହା ବି କାମ କରିବେ ସେଥିରେ ସଫଳତା ପାଇବେ। ଏହା ବ୍ୟତୀତ ଆପଣ ଆଜି ବ୍ୟବସାୟରେ ମଧ୍ୟ ଲାଭ ପାଇପାରିବେ। ଆପଣଙ୍କ ଜୀବନସାଥୀ ମଧ୍ୟ ଆପଣଙ୍କୁ ବୁଲିବାକୁ ବାହାରକୁ ନେଇପାରନ୍ତି। ଆପଣ ସେମାନଙ୍କ ସହିତ ଗୁଣାତ୍ମକ ସମୟ ବିତାଇବେ, ଯାହା ଆପଣଙ୍କୁ ପରସ୍ପରକୁ ଭଲ ଭାବରେ ଜାଣିବାର ସୁଯୋଗ ଦେବ। ଆଜି ଆପଣ ଆର୍ଥିକ ସୁବିଧା ମଧ୍ୟ ପାଇପାରନ୍ତି। ବିଛା ରାଶି, ଏହି ରାଶିର ଲୋକଙ୍କ ପାଇଁ ଆଜି ବହୁତ ଭଲ ଦିନ ହେବାକୁ ଯାଉଛି। ଆଜି ଆପଣ ମଧ୍ୟ ଆପଣଙ୍କର ବ୍ୟବସାୟରେ ଆର୍ଥିକ ଲାଭ ପାଇପାରନ୍ତି। ଅନ୍ୟପକ୍ଷରେ ଯଦି ଆପଣ ବିବାହ ପାଇଁ ଏକ ସମ୍ପର୍କ ଖୋଜୁଛନ୍ତି, ତେବେ ଆଜି ଆପଣଙ୍କର ସନ୍ଧାନ ସମାପ୍ତ ହେବ ବୋଲି ସମସ୍ତ ଆଶା ଅଛି। ଏହା ବ୍ୟତୀତ ନିଯୁକ୍ତି ବ୍ୟକ୍ତିମାନେ ଆଜି ଅଫିସରେ ସେମାନଙ୍କର ସଫଳତାର ଖୁସି ହେବେ। ଏହା ସହିତ ଆପଣଙ୍କର ବସ୍ ମଧ୍ୟ ଆପଣଙ୍କୁ ପ୍ରଶଂସା କରିବେ, ଯେଉଁଥିପାଇଁ ଆପଣ। ମୀନ ରାଶି, ବୁଧାଦିତ୍ୟ ଯୋଗ ହେତୁ ଏହି ରାଶିର ଲୋକମାନେ ଆଜି ଦିନସାରା ଖୁସି ରହିବେ। ଯେଉଁଠାରେ ଆପଣ ଆପଣଙ୍କର ଟଙ୍କା ବିନିଯୋଗ କରିବାକୁ ଚାହୁଁଛନ୍ତି, ତେବେ ଆଜି ଭଲ ଦିନ ଅଛି, କାରଣ ଆଜି ପରିସ୍ଥିତି ଆପଣଙ୍କ ପାଇଁ ଅନୁକୂଳ ହେବ। ଏହା ବ୍ୟତୀତ ଆଜି ସନ୍ଧ୍ୟାରେ ଆପଣ ନିଜ ପରିବାର ସହିତ ଭଲ ସମୟ ଅତିବାହିତ କରିବେ, ଯାହା ଆପଣଙ୍କୁ ଖୁସି। ଆପଣଙ୍କ ଭଲ ଆଚରଣ ହେତୁ ଆପଣ ଅଫିସରେ ସମ୍ମାନ ମଧ୍ୟ ପାଇବେ। ଏହା ବ୍ୟତୀତ ଆପଣଙ୍କ ବସ୍ ଆପଣଙ୍କ ଦରମା ବୃଦ୍ଧି କରିପାରନ୍ତି।